ସ୍ତରରେ ପୁରୀରେ ବଡ଼ ଧରଣର ଅଦଳବଦଳ ହୋଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ବଦଳି ହେବା ପରେ ଗତ ଜାନୁଆରୀ 29ରେ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଆଇଏଏସ୍ ବିଜୟ ଦାସ। ପୁନର୍ବାର ବିଜୟ ଦାସଙ୍କ ବଦଳି ହୋଇଛି। କଟକ ମହାନଗର ନିଗମର କମିଶନର ଭାବେ ବଦଳି ହୋଇଛି। ତେବେ ପୁରୀର ନୂଆ ଜିଲ୍ଲାପାଳ ଭାବେ ଆଜି କଟକ ମହାନଗର ନିଗମର ଆୟୁକ୍ତ ଆଇଏଏସ୍ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବା ପରେ ବିଜୟ ଦାସଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ପୁରୀର ଉପଜିଲ୍ଲାପାଳ ଭାବେ ଅନେକ ବର୍ଷ କାର୍ଯ୍ୟ କରିଥିବା ଭବତାରଣ ସାହୁଙ୍କୁ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନର ଉପପ୍ରଶାସକ ଓ ରାଜସ୍ୱ ବିଭାଗର ଉପପ୍ରଶାସକ ଭାବେ ବଦଳି କରାଯାଇଥିଲା। ସେଠାରେ କାର୍ଯ୍ୟଭାର ଗ୍ରହଣ କରିବାର ମାତ୍ର କିଛି ଦିନ ପରେ ପୁନର୍ବାର ବଦଳି ହୋଇଛି। ସେ ଭୁବନେଶ୍ୱରର ଉନ୍ନୟନ କର୍ତ୍ତୃପକ୍ଷ ତଥା ବିଡିଏରେ ଜମି ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କୁ ଶ୍ରୀମନ୍ଦିର ପ୍ରଶାସନକୁ ବଦଳି କରାଯାଇଛି। ସେ ସଂସ୍କୃତି ପ୍ରଶାସକ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଅନୁଗୁଳ ଏଡିଏମ୍ ଭାବେ ବଦଳି କରାଯାଇଛି। ପୁରୀ ପିଡି ଜ୍ୟୋତି ଶଙ୍କର ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ସଂଯୁକ୍ତ ପ୍ରଶାସକ ଭାବେ କାର୍ଯ୍ୟ ଗ୍ରହଣ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।